ହ୍ୟାଲୋ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଦେଖିପାରୁଛୁ, ଆଜି ଏଇଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରବା। ଆଜି ଆମେ ଘରେ ଅଛୁ। ଘରେ କ'ଣ ସବୁ କରବା, ରୋଷେଇ କରବା। କ'ଣ ରୋଷେଇ କରବା ଆଜି?
ଶାଗ, ହିଣିମିଚା ଶାଗ।
ହିଣିମିଚା ଶାଗ ଆପଣମାନେ ଦେଖିଛ କି? ହିଣିମିଚା ଶାଗ ହେଲା ବହୁତ ଔଷଧ ଭଳିଆ ଶାଗ। ସେଟା ହଜମ ଶକ୍ତି ପାଇଁ ଭଲ କାମ କରେ। ସେଇ ଶାଗ ତରକାରୀ ହେବ। ଆଉ ହିଣିମିଚା ଶାଗ ଆପଣମାନଙ୍କୁ ନିହାତି ଦେଖେଇବି, ଦେଖିପାରବ। ତ ଚલો।
ପାଣି,
ହିଣିମିଚି ପାଣି।
ସିଝେଇ କରି।
ପୁରା ସିଝେଇ କରି ତା ପାଣି ରସକା ବାହାରିଥିବ, ନହେଲେ କଷା କଷା ଲାଗିବ। କଷା କଷା ଆଉ ପିତା ପିତା ଟିକେ ଲାଗିଯିବ ନା। କେଉଁଠି ରୋଷେଇ କରୁଛୁ? ହଉ, ଯାଉଛୁ ହେଲା, ଦେଖେଇବା କେମିତି ତରକାରୀ ହେବ। ବିଲାତି ସାଙ୍ଗରେ ମିକ୍ସିଂ ହେଲେ ଯାଇ ଭଲ ଲାଗିବ ନା।
ବାଡ଼ିଆଡ଼େ ନିଆଁ ଜଳେଇ ନାହିଁ ଯେ।
ଯେ ନିଆଁ ଜଳ।
ଆଜି ତ ଉଠବାର ବି ବହୁତ ଲେଟ୍।
ନିଆଁ ଜଳେଇବାର ଲାଗି ପଡ଼ିଛି ଆଡ଼େ।
ଆଜି କେତେଟା ବେଳେ ଉଠିଛୁ?
ଆଜି 8ଟା।
8ଟା। ନାଇଁ, 7ଟା।
କାଲି ଟିକେ ଡ୍ୟୁଟି, ହାର୍ଡ଼ ଡ୍ୟୁଟି ହେଇଥିଲା, ସେମିତି ନି। ଆଉ କ'ଣ କରିବାକୁ? ଇଆଡ଼େ ପୁଅ ପାଠ ପଢ଼ିବାରେ ଲାଗି ପଡ଼ିଛି। କ'ଣ ଲେଖୁଛ? ବର୍ଣ୍ଣବୋଧ। ବର୍ଣ୍ଣବୋଧ କହିଛି। ଓ, ସିଆଡ଼େ ମୋ ମା କ'ଣ ପାଇଁ ଯାଇଥିଲା କାଇଁ? ଫୁକ ନାଇଁ ଜଳୁଛି ନା କି? ତ ଦେଖିପାରୁଛ, ସେଇ ହିଣିମିଚା ଶାଗ ଯେଉଁଟା କୁହାହେଇଛି, ଏଇଟା ହେଲା। ଏଇଟା ତମର ମାନେ ଆଗରେ ପୁରା ଭଡ଼କେଇ କରି ତାର ପାଣିଟା ଶୁଖେଇ ଦେଇକରି ଆଉ ଥରେ ଏବେ ରୋଷେଇ ହେବ। ଏଇନା ମସଲା ଫସଲା ଦେଇକରି ରୋଷେଇ ହେବ ଏଇ ଜିନିଷଟା। ଏଇଟା ବହୁତ ଭଲ ଜିନିଷଟା। ଓଡ଼ିଶାରେ ବହୁତ ଜାଗାରେ ଲୋକମାନେ ଜାଣନ୍ତି ନାହିଁ କି ଏଇ ଶାଗ ଖାଆନ୍ତି ବୋଲି। ଛେଳି ଦୁଇଟା ଦେଖିପାରୁଛ, ପୁରା ଆରାମରେ ବସି ଯାଇଛନ୍ତି ପିଣ୍ଡାରେ ଖରାରେ, ଆଉ ଥଣ୍ଡା ଥଣ୍ଡା ଲାଗୁଛି। ତା ନାମ ହେଲା କିଟା? କି ନାମ ଗୋଟା? କି ନାମ କଣ? ତା ନାମ ହେଲା କିଟା କହ, କହିପାରିବେ ରେ ମା? ବୁଲାଟର ମା ବା, ବୁଲାଟର ମା, କି ନାମ କହ? କି ନାମ କହ? ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯାଇଛି। ବିଲାତି ଦିଆହେଇଛି। ବିଲାତି ସାଙ୍ଗରେ ମିକ୍ସିଂ କଲେ ଯାଇ ଭଲ ଲାଗିବ ନା। ଶାଗଟା ଆଣ। ଶାଗ କାଇଁ? ପାଣିରେ ଦେଇଛ ନା କି? ଏଟା ଶାଗ।
ସିଝେଇ କରି ସେଟା ପକେଇ ଦେଇକରି ଆହୁରି ପାଣି ଦେଇଛି।
ଦେ ଦେଖ।
କେମିତି ଦେଖାଯାଉଛି ବିଲାତି। ନିଆଁ ଟିକେ ଜଳେଇ ଦିଅ।
ଏକାଥର ତ ସିଝିଯିବ ସବୁ।
ଛାଡ଼, ମୁଁ କରିଦଉଛି। ଟିକେ ଟିକେ ପବନ ଦଉଛି ନା, ସେଇ ପାଇଁ ଲିଭି ଯାଉଛି।
ସେ ଶାଗଟା ଦେଇଦେ। ଶାଗଟା ଦେଇଦେବେ ପୁରା।
ଏମିତି ଦେଖାଯାଉଛି ନା?
ସେମିତି ନାଇଁ ଦେଖାଯିବ, ସେଇଟା କେମିତି ଦେଖାଯିବ?
ଧରିଲେ ପୁରା ଲୁବୁସ ଲୁବୁସ ଧରାଯାଉଛି।
ବର୍ତ୍ତମାନ ଭାତ ଖାଇବା। ଆଉ ଧୋଇ ଯାଉଛୁ, ଭାତ ଆଣବୁ। ଆଉ ଭାତ ଖାଇବେ ତୁଇ? ହେ ପାଠ ପଢ଼ି ସାର, ନାଇଁ ପଢ଼ି ସାରି କରି ତୁଇ ଖାଇବେ। ଆଗରୁ ନ ଖାଲି ଖାଇବେ କହିଲେ ହେବ? ପଢ଼ି ସାର, ତାପରେ ଖା ତୁଇ। ଭାତ ଦିଅ।
ବସ, କେମିତି ବସୁଛ? ଭାତ ମାଗିଲେ ଖାଲି ଛିଡ଼ା ହେଇଯାଇଛି।
ଦେ ଦେ।
ହାତୀ କିଏ ଖାଉଛ ସେମିତି?
ଚାହା ନେନି।
କିଏ ଦେଲା? ବଡୁ ଦେଲା।
ଏଇଟା ହେଲା ସେଇ ହିଣିମିଚା ଶାଗ। କେମିତି ଲାଗୁଛି ଖାଇକରି ଟ୍ରାଏଲ୍ କରବାର।
ଲୁଣଟା ନି ଆଡ଼େ କରିଦେ, ଲୁଣଟା ଆଡ଼େ କରିଦେ।
ଆଇଗୋ, ଖାଇକରି ଲେଖ ତବେ।
ଧୋଇ ବୁଝା ଆଣି ଦଉଛି ଯା।
ଆୟ ଆୟ ଜଲ୍ଦି।
କେମିତି ଲାଗୁଛି ଶାଗ?
ଭଲ ଲାଗୁଛି। କଷା କଷା।
କାଇଁ ଦେଖାଅ, କେମିତି ପାଖରୁ କେମିତି ଦେଖାଯାଉଛି।
କଷା କଷା ଟିକେ ଲାଗୁଛି, ନହେଲେ ଭଲ ଲାଗୁଛି ତରକାରୀଟା। ତ ସେମିତି ଲାଗିବ ଆଉ।
କଷା କଷା ଆଉ ନାଇଁ, ବିଲାତି ବି କମ୍ ହେଇଗଲା।
ଔଷଧ ଭଳିଆ ଇଏଟା ନା।
ହୁଁ।
ଶାଗଟା।
ବାଡ଼ି ବାଡ଼ିଟା ବାଡ଼ିଟା ଦେ, ମୁକେ ଟିକେ ଦେ। ହଁ।
କୋଉଟା ଗୋଟେ ପାର ସବା କରା।